ଆଜକୁ 6 ବର୍ଷ ହେଲା, ଆଜକୁ 6 ବର୍ଷ ହେଲା ବାପି ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହେଇ ଆସୁଥିଲା। ତାପରେ ଦେବାଶିଷ, ବିକାଶ, ସୂର୍ୟା, ଦେବାଶିଷ, ଏ ଚାରି ଜଣଙ୍କର ଆମ ସାହିରେ ଚାରିଟି ଯୁବ ପିଢ଼ି ଯିଏକି ଆମକୁ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଥିବାରୁ ଆମେ ଏ ଯେଉଁ ଟୁର୍ଣ୍ଣାମେଣ୍ଟଟାକୁ କରୁଛୁ ବହୁତ ଆତ୍ମାର ସହିତ, ଦୁଃଖର ସହିତ, ଯେ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁକି କରାଯାଉଛି, ପିଲାମାନଙ୍କୁ ମନ ପକାଇବା ପାଇଁ। ଆଉ ମାଆ ମାନେ, ମୁଁ ହେଲି ତା ବାପିର ମା', କିନ୍ତୁ ବହୁତ ଦୁଃଖର ବିଷୟ ଏଇକି ଯେ ଆଜି ସେ ମୋ ଗହଣରେ ନାହିଁ, କିନ୍ତୁ ଶହ ଶହ ପୁଅ ଏ ଗହଣରେ ମୋର ଠିଆ ହେଇଛନ୍ତି। ଆମ 1 ନମ୍ବର ଜୋନ୍ର 10 ଗୋଟି ପଞ୍ଚାୟତରୁ ପିଲା ଆଜି ଖେଳୁଥିଲେ। ସେ ପିଲାରେ ତଳଘର ପଞ୍ଚାୟତର ପିଲା ଯିଏକି ରନର୍ସ ଅପ୍ ଆଉ ୱିନର୍ ହୋଇଛନ୍ତି, କାଚରାସାହି ପିଲା ରନର୍ସ ଅପ୍ ହୋଇଛନ୍ତି, ତଳଘର ପିଲା ବିଜୟ ହୋଇଛନ୍ତି। ବିଜୟ ଆଜି ଅଛି, କିଏ ଜିତିଲା କିଏ ନାହିଁ ହାରିଲା ସେଇଟାର ମତଲବ ନାହିଁ। ମେନ୍ କଥା, ଟୁର୍ଣ୍ଣାମେଣ୍ଟ ଗୋଟେ ଏମିତି ଖେଳ, ଆଜି କିଏ ୱିନର୍ସ ହେବ, କିଏ ହାରିବ। ହାରିବାର ମଜା ବହୁତ କିଛି ଅଛି। ହାରିଲେ ହିଁ ମଣିଷ ଜିତିବା ଶିଖେ। ଆଉ ଆଜି ମୋ ବାପି ଟୁର୍ଣ୍ଣାମେଣ୍ଟର ଆଜି ତା ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ ଆଜି ଏ ଟୁର୍ଣ୍ଣାମେଣ୍ଟଟା ସବୁ ବର୍ଷ ହେଇ ଆସୁଛି, ଆଗାମୀ ବି ସବୁ ବର୍ଷ ହେବ। ଆଉ ଏଭଳି ଦୁଃଖ କେଉଁ ମା ବାପାଙ୍କୁ ନ ଦିଅନ୍ତୁ ଯେ ମା ବାପା ତାର ଟୁର୍ଣ୍ଣାମେଣ୍ଟ କହିବେ। ଖେଳାଳିମାନେ ବହୁତ ସୁନ୍ଦର ଖେଳ ଖେଳୁଥିଲେ। ଆମର 10 ଗୋଟି ପଞ୍ଚାୟତର ଯେଉଁମାନେ ଖେଳାଳି ଥିଲେ, ବହୁତ ଟପର ଖେଳାଳି ଥିଲେ। ସିଏ ଏମିତି ଖେଳ ଖେଳନ୍ତୁ ଯେ ସେ ରଣଜିତ ପାଖକୁ ଯାଆନ୍ତୁ, ସେଇଟା ମୋର କହିବାର ବାର୍ତ୍ତା। ଆଉ କାଚରାସାହି ପିଲା, କାଚରାସାହି ପଞ୍ଚାୟତର ଯେଉଁ ପିଲା ଖେଳୁଥିଲେ, ସିଏ ବି ଭଲ ଖେଳିଥିଲେ, ସବୁଠୁ ଟପ୍ ଖେଳିଥିଲେ। ଆଉ ଆଜି କାହିଁକି କେଜାଣି ତାଙ୍କର ମାଇଣ୍ଡ କ'ଣ ହେଇଛି, ଆଜି ରନର୍ସ ଅପ୍ ହେଲେ, ବିଜୟୀ ହେଇପାରିଲେ ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ତଳଗଡ଼ ପିଲା ଯେଉଁ ବଢ଼ିଆ ଖେଳ ଖେଳିଛନ୍ତି, ସେଥିପାଇଁ ସେ ୱିନର୍ସ ହେଇଛନ୍ତି। ସେଥିପାଇଁ ମୁଁ କହୁଛି, ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତେ ଆସିକିରି ପ୍ରତ୍ୟେକ ବର୍ଷ ଏମିତି ଖେଳ ଖେଳନ୍ତୁ, ଏମିତି ପ୍ରାଇଜ୍ ନିଅନ୍ତୁ।
ମୁଁ ରତ୍ନାକର ଭୂଇଁଆ, ଘର କନ୍ତର। ଖେଳ ତ 3 ଦିନ ଧରି ଖେଳ ଚାଲିଛି। ଆଜି ଥିଲା ଫାଇନାଲ୍ ମ୍ୟାଚ୍। ଆଉ ଫାଇନାଲ୍ ମ୍ୟାଚ୍ରେ ଆମର ଗେଷ୍ଟ ଅତିଥି ଭାବେ ଆସିଥିଲେ ଏବଂ ଆମର ତୁଳସୀ ପଞ୍ଚାୟତର ସରପଞ୍ଚ ଦୀପ୍ତିମୟୀ କୁଁୱର ଆଉ ଭିକାରୀ ବାବୁ, ଯିଏକି ଆମର ପୂର୍ବତନ ଅଧ୍ୟକ୍ଷ କୋରେଇ
ଖେଳକୁ ନେଇ କ'ଣ କହିବେ?
ଖେଳ ଠିକ୍ଠାକ୍ ଚାଲିଛି ଆଉ ସରିଗଲାଣି ବି ମଧ୍ୟ। ଆଉ ଏଥିରେ କାଚରାସାହି ପଞ୍ଚାୟତ ଆଉ ତଳଗଡ଼ ପଞ୍ଚାୟତର ଚାଲିଥିଲା ଫାଇନାଲ୍ ମ୍ୟାଚ୍। ତଳଗଡ଼ ପଞ୍ଚାୟତ ଯାହା ହେଲେ ଦୁଇ ଦଳ ମଧ୍ୟରେ ହେଲେ ଜଣେ ଜିତିବେ ନା, ଆଉ ଦୁଇ ଦଳ କ'ଣ ଜିତିବେ କି? ତଳଗଡ଼ ପଞ୍ଚାୟତ ଜିତି ଯାଇଛି ଆଉ ଫାଇନାଲରେ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।